ସତ୍ୟବାଦୀରେ ମନ୍ଦିର ନିକଟରୁ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ଘଟଣାରେ ସୋମବାର ଦିନ ସତ୍ୟବାଦୀ ଥାନାରେ 379/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘନିଷ୍ଠ ବନ୍ଧୁ ଉପସ୍ଥିତ ରହି କେଡିଏଭି ନିରାକାରପୁର ମହାବିଦ୍ୟାଳୟ ଛାତ୍ର ନେତାରୁ ରାଜନୀତି ମଇଦାନକୁ ଓହ୍ଲାଇଥିବା ସ୍ୱର୍ଗତ ପଦ୍ମଚରଣ ରାୟଙ୍କ ଶାନ୍ତ, ସରଳ, ସୁସଂଗଠିତ ବ୍ୟକ୍ତିତ୍ୱକୁ ସ୍ମୃତିଚାରଣ କରିବା ସହ ଖୋର୍ଦ୍ଧା ବାଜପୁର ସ୍ଥିତ ଶୋକସନ୍ତପ୍ତ ରାୟ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ।
ତେବେ ସୂଚନାଯୋଗ୍ୟ କି ଦୁର୍ବୃତ୍ତମାନେ ମହିଳା ଭକ୍ତଙ୍କୁ ଟାର୍ଗେଟ କରି ପଲସର ଗାଡ଼ିରେ ଆସି ହଠାତ୍ ପଛପଟୁ ସୁନା ଚେନ୍ ଝାମ୍ପି ନେଇଥିବା ଏତଲାରେ ଲେଖିଛନ୍ତି ମହିଳା ଜଣକ।
ଖୋର୍ଦ୍ଧାରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍।
ସୋମବାର ଦିନ ସତ୍ୟବାଦୀ ଥାନା ଅଞ୍ଚଳର 23 ବର୍ଷ ବୟସ୍କା ଜନୈକ ମହିଳା ଭୋର 4ଟା 30 ମିନିଟ୍ ସମୟରେ ବାଡ଼ିପଟେ ଥିବା ନଳକୂପରେ ଗାଧୋଉଥିବା ସମୟରେ ଜଣେ ଦୁର୍ବୃତ୍ତ ପଛପଟୁ ଆସି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ବେକରେ ଛୁରୀ ଲଗାଇ ପାଟିକଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ପରେ ମହିଳା ବଡ଼ପାଟି କରିବା ବେଳେ ଦୁର୍ବୃତ୍ତ ଜଣକ ଖସିଯିବାକୁ ଉଦ୍ୟମ କରିବା ସମୟରେ ଗ୍ରାମବାସୀମାନେ ଦୁର୍ବୃତ୍ତ ଜଣକୁ କାବୁ କରି ଥାନାକୁ ଖବର ଦେଇଥିଲେ। ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଥାନା ଗାଡ଼ି ଆସି ଦୁର୍ବୃତ୍ତ ଜଣକୁ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିବାର ସୂଚନା ହସ୍ତଗତ ହୋଇଛି। ସୋମବାର ସନ୍ଧ୍ୟାରେ ପୁରୀ ଜିଲ୍ଲା ପିପିଲି ବ୍ଲକ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବ୍ୟବସାୟ ସଂଘ ଦ୍ୱାରା ଆୟୋଜିତ ମା ଗଜଲକ୍ଷ୍ମୀଙ୍କ ଭସାଣି କାର୍ଯ୍ୟକ୍ରମରେ ଯୋଗଦେଲେ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ପିପିଲିରେ ସର୍ବାଙ୍ଗୀନ ଉନ୍ନତି ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଉପସ୍ଥିତ ପିପିଲିବାସୀଙ୍କୁ ଉନ୍ନତି ପଥରେ ଆଗକୁ ଯିବା ପାଇଁ ଉଦ୍ବୋଧନ ଦେଇଥିଲେ। ପିପିଲିର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ମାଙ୍କ ପାଖରେ ଶପଥ ନେଇ ଜନତାଙ୍କ ସୁଖ ଦୁଃଖରେ ସାଥିରେ ରହିବା ତାଙ୍କର କର୍ତ୍ତବ୍ୟ ବୋଲି କହିଥିଲେ। ସୋମବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡମପୁରଠାରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଡେଲାଙ୍ଗ ବ୍ଲକର ମିଳିତ ଆନୁକୂଲ୍ୟରେ ଏକ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2023 ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭିନ୍ନକ୍ଷମମାନଙ୍କ ମନୋବଳ ସୁଦୃଢ଼ କରିଥିଲେ ଡେଲାଙ୍ଗ ବ୍ଲକ ବିଡିଓ କ୍ଷିତୀଶ ଚନ୍ଦ୍ର ବେହେରା। ବେଆଇନ ମଦ ଜବତ, ଜଣେ ଗିରଫ। ସୋମବାର ଦିନ ପିପିଲି ଥାନା ଏଏସ୍ଆଇ ଏସ୍କେ ମହାପାତ୍ର ପାଟ୍ରୋଲିଂ କରୁଥିବା ସମୟରେ ତେଇଶପୁର ଗଣେଶ ମଣ୍ଡପ ପାଖରେ କେହି ଜଣେ ବେଆଇନ ମଦ ବିକ୍ରି କରୁଥିବା ଖବର ପାଇ ସେଠାରେ ସଦଳବଳେ ପହଞ୍ଚି ତଦନ୍ତ କରିବା ପରେ ଜଣେ ଲୋକ ପାଖରୁ 13 ଲିଟର 320 ମିଲିଲିଟର ବେଆଇନ ବିଦେଶୀ ମଦ ଜବତ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ପିପିଲି ଥାନାରେ 503/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ବେଆଇନ ବାଣ ଜବତ, ଜଣେ ଗିରଫ, ଥାନାରେ ମାମଲା ରୁଜୁ। ସୋମବାର ଦିନ ପୁରୀ ଜିଲ୍ଲା ପିପିଲି ବ୍ଲକ ଦରଜି ସାହି 2 ନମ୍ବର ୱାର୍ଡର ସନ୍ତୋଷ ମହାରଣା ନିଜ ଘରେ ବେଆଇନ ବାଣ ବ୍ୟବସାୟ କରୁଥିବା ଖବର ପାଇ ଏଏସ୍ଆଇ ଏସ୍କେ ନାୟକ ସଦଳବଳେ ସେଠାକୁ ଯାଇ ରେଡ୍ ଆଲର୍ଟ କରିଥିଲେ। ସେଠାରୁ 5 ବ୍ୟାଗ୍ ବେଆଇନ ବାଣ ଜବତ କରିବା ସହିତ ସନ୍ତୋଷ ମହାରଣାକୁ ଗିରଫ କରି ପିପିଲି ଥାନାରେ 502/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ରବିବାର ବିଳମ୍ବିତ ରାତ୍ରରେ ପୁରୀ ଲୋକସଭା ଅନ୍ତର୍ଗତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସ୍ଥିତ ଷାଣ୍ଢରା ଶାସନ ଗ୍ରାମ ପଞ୍ଚାୟତରେ ବିଜେପିର ଆୟୋଜିତ କାର୍ଯ୍ୟକର୍ତ୍ତା ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ରହି ଅନ୍ୟ ଦଳରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ପକାଇ ବିଜେପି ଦଳକୁ ସ୍ୱାଗତ କରିଥିଲେ। ଏହି ବୈଠକକୁ ସଭାପତିତ୍ୱ କରିଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ରବିବାର ଦିନ କଣାସ ବ୍ଲକରେ ଜାତୀୟ ଭୋଟର ସଚେତନତା ପାଳନ ଅବସରରେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଫର୍ମ ନମ୍ବର 6ରେ ନୂତନ ଭୋଟର ଯୋଡ଼ିବା, ଫର୍ମ 7ରେ ନାମ କାଟିବା, ଫର୍ମ 8ରେ ନାମ, ତଥ୍ୟ, ଫଟୋ ସଂଶୋଧନ କରିବା ନିମନ୍ତେ କଣାସର ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିରେଇରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2024ର ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନାଯୋଗ୍ୟ କି ନଭେମ୍ବର 11, 19, 25 ତାରିଖରେ ମଧ୍ୟ ବୁଥ୍ ସ୍ତରୀୟ ଅଧିକାରୀମାନେ ନିକଟସ୍ଥ ବୁଥରେ ଆଜି ଭଳି ଉପସ୍ଥିତ ରହି ଜନସାଧାରଣଙ୍କର ଆବେଦନକୁ ଗ୍ରହଣ କରିବେ। ଓଡ଼ିଶା ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ହସ୍ତଗତ ହୋଇଛି।